ଆସନ୍ତା ମେ 4 ତାରିଖରୁ ଭୁବନେଶ୍ୱର ଜନତା ମୈଦାନରେ ଆରମ୍ଭ ହେବା ପାଇଁ ଯାଉଛି ମହିଳା ବିଜନେସ ମେଳା 2022। 5 ଦିନ ଧରି ହେବାକୁ ଥିବା ବିଜନେସ ମେଳାକୁ 4 ତାରିଖ ସନ୍ଧ୍ୟାରେ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ କୁହାଯାଉଥିବା ମହିଳା ବିଜନେସ ମେଳାରେ ଯୋଗଦେବେ ବଲିଉଡ କଳାକାର ଲାରା ଦତ୍ତା ଏବଂ ଅର୍ଜୁନ ରାମପାଲ। ଏହା ସହିତ ସଂଖ୍ୟାଧିକ ମହିଳା ଉଦ୍ୟୋଗୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦୈନିକ ମେଳା ଅପରାହ୍ନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ମେଳାକୁ ଯିବା ପାଇଁ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ। ପ୍ରଥମ ଆୟୋଜନରେ ଖୋଲିବ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍। କିଣାବିକା ସହିତ ଯେଉଁମାନେ ଶିଳ୍ପୋଦ୍ୟୋଗୀ ହେବା ପାଇଁ ଆଗ୍ରହୀ, ସେମାନେ ମଧ୍ୟ ଏକ୍ସପର୍ଟଙ୍କଠାରୁ ପରାମର୍ଶ ପାଇବେ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ମହିଳା ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ଗତ ଜାନୁଆରୀ 2020ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା Indian Chambers of Commerce Women Entrepreneurs Council. ଜନତା ମଇଦାନଠାରେ ଶତାଧିକ ମହିଳା ବ୍ୟବସାୟୀ ନିଜର ଷ୍ଟଲ୍ ମାଧ୍ୟମରେ ନିଜ ବ୍ୟବସାୟକୁ ବୃଦ୍ଧି ତଥା ପ୍ରଚାର ପ୍ରସାର କରିବା ନିମନ୍ତେ ସୁଯୋଗ ପାଇବେ। ଏହାଛଡ଼ା ଅନ୍ୟାନ୍ୟ conference, seminar, workshop, talk show, ନିବେଶକ କାର୍ଯ୍ୟକ୍ରମ, ଅତି କ୍ଷୁଦ୍ର ମଧ୍ୟମ ଶିଳ୍ପ ବିଭାଗୀୟ ଯୋଜନା, ଆର୍ଥିକ ଶିକ୍ଷା ତଥା ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମର ଯୋଜନା ରହିଛି। କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେବାର କାର୍ଯ୍ୟକ୍ରମ ଅଛି।
ଭିଜନ ରହିଛି କି ୱୁମେନ୍ କେମିତି ଆଗକୁ ବଢ଼ିପାରିବେ, ଆଉ ଆମେ ଖାଲି ଗୋଟେ ମା, ଗୋଟେ ସ୍ତ୍ରୀ, ଗୋଟେ ଝିଅ ହେଇକି ରହିବୁ ନାହିଁ। ଆମେ ଏଥର ନିଜ ପରିଚୟ ନିଜେ ସୃଷ୍ଟି କରିବୁ। ଆଉ ଏ ମେଳା ସହିତ ଆମେ ଚାହିଁବୁ ସମସ୍ତେ ଦେଖନ୍ତୁ କି ଆମେ ମା ବି ଅଛୁ, ଆମେ ଭଉଣୀ ହେଇଛୁ, ଆମେ ବୋହୂ ବି ଅଛୁ, କିନ୍ତୁ ତା ସହିତ ଆମେ ବିଜନେସକୁ ବି ଆଗକୁ ବଢ଼େଇ ଚାଲିପାରୁଛୁ।
ଆମେ ସବୁବେଳେ ମହିଳା ସଶକ୍ତିକରଣ ବିଷୟରେ କଥା ହେଉଛୁ, କିନ୍ତୁ ଏଇ ମେଳାରେ ମହିଳା ସଶକ୍ତିକରଣ କ'ଣ ଆମେ ନିଜେ ଦେଖିପାରିବା। ଆଉ ପ୍ରତିଦିନ ଏଇ ମେଳାର ଆୟୋଜନରେ ଯେତେବେଳେ ଆମେ କାମ କରୁଛୁ, ପ୍ରତିଦିନ ଆମେ ଉପଭୋଗ କରିପାରୁଛୁ କି ମହିଳା ସଶକ୍ତିକରଣ କ'ଣ, କାରଣ 100+ ମହିଳା ଏକାଠି ଆସିକି ଯେତେବେଳେ କାମ କରୁଛନ୍ତି, ଆମକୁ ବି ପ୍ରେରଣା ମିଳୁଛି। We ourselves are being inspired that anything is possible.
ଯେତିକି ଲୋକ ଆସିବେ, ଯେତିକି ମହିଳାମାନେ ଆସିବେ, ସେମାନେ ଇନ୍ସପାୟାର ହେବେ। ଆଣ୍ଡ ଆମର ମେନ୍ ମୋଟିଭ୍ ହେଲା ଏହା ଦ୍ୟାଟ୍ ଝିଅମାନେ ଯେଉଁ ଡ୍ରିମ୍ କରୁଛନ୍ତି, ଡ୍ରିମ୍କୁ କେମିତି ଫୁଲଫିଲ୍ କରାଯିବ, ତାଙ୍କୁ ଯେଉଁ ପାଥୱେ ମିଳୁନି, ସେ ଏଇ ମେଳା ଥ୍ରୁରେ ତାଙ୍କୁ ସେଇ ଡ୍ରିମ୍ କେମିତି ଫୁଲଫିଲ୍ କରିବେ, ତାକୁ ଗୋଟେ ପାଥ୍ ମିଳିଯିବ।